ସୁବର୍ଣ୍ଣପୁର ପ୍ରତ୍ୟକ୍ଷ ଦେବୀ ମାଣିକେଶ୍ୱରୀଙ୍କର ପାରମ୍ପରିକ ଯୁଗାରଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଯାତ୍ରାରେ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ତିନୋଟି ଭବ୍ୟ ଜୁଗାରକୁ ଏକ ଶୋଭାଯାତ୍ରାରେ ନେଇ ଦେବୀ ମାଣିକେଶ୍ୱରୀଙ୍କ ପାଖରେ ସମର୍ପଣ କରାଯାଇଛି। ରାଜରାଜୁଡ଼ା ଅମଳରୁ ଦେବୀ ମାଣିକେଶ୍ୱରୀ ପୀଠରେ କାର୍ତ୍ତିକ ମାସର ପ୍ରଥମ ଦିନରେ ଯୁଗାରଯାତ୍ରା ମହାସମାରୋହରେ ହୋଇଆସୁଛି। ସୂଚନୀୟ, ଦେବୀ ମାଣିକେଶ୍ୱରୀ ମନ୍ଦିର ବେଢ଼ାର ଗାତ୍ରରେ ବୌଦ୍ଧ ତାନ୍ତ୍ରିକ ଦେବୀଙ୍କ ଅନେକ ପ୍ରତିମା ପୂଜା ପାଇ ଆସୁଥିବା ବେଳେ ଗମ୍ଭୀରୀରେ ଦେବୀ ମାଣିକେଶ୍ୱରୀଙ୍କୁ ସୁବର୍ଣ୍ଣପୁରର କୈବର୍ତ୍ତ ସମାଜର ଲୋକେ ନିଜର ଇଷ୍ଟ ଦେବୀ ଭାବେ କାହିଁ କେତେ ଦିନରୁ ପୂଜା କରି ଆସୁଛନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଅଳ୍ପ କେତେଜଣ ସେବାୟତ ଓ ଶ୍ରଦ୍ଧାଳୁକୁ ନେଇ କେବଳ ବିଧି ରକ୍ଷା କରି ଦେବୀଙ୍କ ବାର୍ଷିକ ଯୁଗାରଯାତ୍ରା ସମ୍ପନ୍ନ ହୋଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।